ଔପଦାରେ ଶିକାରୀଙ୍କ ପ୍ରାଦୁର୍ଭାବ, ମରୁଛନ୍ତି ନିରୀହ ଜଙ୍ଗଲି ଜନ୍ତୁ। ଆଜି ଔପଦା ବନ ଅଧୀନରେ ଥିବା ବାଘାମ୍ପୁଡ଼ା ଫରେଷ୍ଟ ବିଟ୍ ହାଉସ୍ ଛକ ପାଖରେ ଏକ ବାରହା ମୃତ୍ୟୁବରଣ କରି ପଡ଼ିଥିବା ଦେଖିବାକୁ ମିଳିଥିଲା। ସୂଚନାରୁ ପ୍ରକାଶ ଯେ ଆଜି ସକାଳେ ସ୍ଥାନୀୟ ଲୋକମାନେ ସେହି ରାସ୍ତା ଦେଇ ଯିବା ସମୟରେ ବାରହାର ମୃତ ଅବସ୍ଥାରେ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଓ ସବୁଜ ବାହିନୀର କର୍ମଚାରୀମାନେ ଆସି ମୃତ ବାରହାଟିକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ଔପଦା ରେଞ୍ଜର ବବିତା ସରେନ କହିଛନ୍ତି। ବାରମ୍ବାର ନିରୀହ ବାରହାର ଜୀବନ ବଳି ପଡ଼ୁଥିବାର ଦେଖିବାକୁ ମିଳୁଛି। ଏହା ପ୍ରତି ଔପଦା ବନ ବିଭାଗ ଯତ୍ନବାନ ହେବାକୁ ସାଧାରଣରେ ଦାବି କରାଯାଉଛି। ଔପଦାରୁ ଚନ୍ଦନ ବାରିଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।